ବେଆଇନ ପାର୍କିଂ ସାଜିଲା କାଳ। ସୋସିଆଲ ମିଡିଆରେ କରିଥିଲେ ଶେୟାର, ଆଉ ଏବେ ଜୀବନରୁ ମାରିଦେବାକୁ ମିଳିଲା ଧମକ। ଆଜ୍ଞା ହଁ, ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିରେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଅନେକ ପୋଷ୍ଟ, କିନ୍ତୁ ସେହି ପୋଷ୍ଟକୁ ଶେୟାର କରିବା ଏବେ ଜଣେ ଯୁବକଙ୍କ ପାଇଁ ପାଲଟିଛି ଜୀବନ ପ୍ରତି ବିପଦର କାରଣ। ଅଭିଯୋଗ ଅନୁସାରେ ଓଲରା ଗ୍ରାମର ଜୀବନ କାଣ୍ଡି ଶିଆଳି ବେଳାଭୂମିରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟ ସମ୍ପର୍କିତ ଏକ ଭାଇରାଲ ପୋଷ୍ଟକୁ ସୋସିଆଲ ମିଡିଆରେ ଶେୟାର କରିଥିଲେ, ଆଉ ଏହାପରେ ଆରମ୍ଭ ହୋଇଥିଲା ବିବାଦ। ଜୀବନଙ୍କ ଅଭିଯୋଗ ଅନୁଯାୟୀ କିଛି ଦିନ ପରେ ସେହି ଅଞ୍ଚଳର ଜିତୁ କାଣ୍ଡି ତାଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
3ଟା ସମୟ ଭିତରେ ଆମେ ତିନି ହେଲା, ମୋ ସାଙ୍ଗ ଗୋଟାଏ ମୋ ବଡ଼ ଭାଇ ଗୋଟାଏ ବସିକିରି ଆମେ ଗୋଟେ ହେଲା ଭୋଜି କରୁଥିଲୁ, ବିରିୟାନୀ ଫିରିୟାନୀ ନେଇକିରି ଖାଉଥିଲୁ। ଖାଇଲା ବିଷୟରେ ଜୟପ୍ରକାଶ କାଣ୍ଡି, ତା ଡାକ ନାଁ ହେଲା ଜିତୁ କାଣ୍ଡି, ଗାଡ଼ିରୁ ସେପଟେ ସେ ରୋଡ଼ ପଟେ ମାଲ ପିଇକିରି ମଦ ଫଦ ପାନ କରିକି ପିଇକିରି ଆସିଲେ ଗୋଡ଼ା କାଉଣ୍ଟରରୁ। ଆଇଲା, ଆମେ ସେ ରୋଡ଼ ସାଇଡ଼ରେ ଗୋଟେ ଘର ପାଖରେ ବସିଥିଲୁ। ବସିଲା ଭିତରେ ତାପରେ ସେ ଗାଡ଼ିରୁ ଓହ୍ଲେଇଲେ ତ ତାପରେ ମାଡ଼ ଷ୍ଟାର୍ଟ କଲେ ମୋତେ। ମୁଁ ହଠାତ୍ କ'ଣ ପାଇଁ ମାରିଲେ ମୁଁ ବି ଜାଣିନି। ଓହ୍ଲେଇଲେ ତ କିଛି ପଚରା ପଚରି ନାହିଁ, ଡାଇରେକ୍ଟ ମାରିଲେ। ତାପରେ ମୁଁ ତାଙ୍କୁ ପଚାରିଲା, ତୁ କାହିଁ ମାରୁଛ, କାହିଁ ମାରୁଛ, ଭୁଲ କ'ଣ ମୋର ରହିଲା, ମୋତେ କାହିଁ ମାରୁଛ, ମୁଁ କ'ଣ କଲି ତୁମର? କଲା ଭିତରେ ମୋତେ କହିଲେ, ତୁମେ ସୋସିଆଲ ମିଡ଼ିଆରେ ଯେ ଫଟୋ ଅପଡ଼େଟ୍ କ'ଣ ପାଇଁ କଲ? ମୁଁ କହିଲି, କେଉଁ ଫଟୋ? ନା, ଶିଆଳି ଗେଟ୍ ଆମେ କାଟୁଥିଲୁ ଟିକେଟ୍ ହେଲା, ତାକୁ ଫଟୋ ଅପଡ଼େଟ୍ କ'ଣ କଲ? ମୁଁ କହିଲି, ମୁଁ ତ ଫଟୋ ଅପଡ଼େଟ୍ ମୁଁ କରିନି, ତାକୁ ଫଟୋ ଅପଡ଼େଟ୍ କିଏ କରିଛନ୍ତି ତାଙ୍କୁ ମୁଁ ଦେଖିଲି ସୋସିଆଲ ମିଡ଼ିଆ, ମୁଁ ତାକୁ ସେୟାର କରିଦେଇଥିଲି ମୋ ଫେସବୁକ୍ରେ। ହେଲା ଅଭିଯୋଗ ଥାନାରେ ଦେଇଛି।
କାହା ନାଁରେ ଅଭିଯୋଗ?
ଜିତୁ ନାଁରେ।
ତାଙ୍କ ବାପା ନାଁ?
ରମେଶ କୁମାର କାଣ୍ଡି।
ଘର?
ଘର ଓଲରା।
କ'ଣ ପାଇଁ କ'ଣ?
ନା, ମୋର କ୍ୟାମେରା ବିଜନେସ୍ ଅଛି, ବାହାଘର ସୁଟିଂ ଫୁଟିଂ କରେଇ, ଇଏ ସୁଟିଂ କରେଇ, ରାତି ଅଧରେ ଯାଇ ରାତି ଅଧରେ ଆସେ। ସିଏ ମୋତେ ଧମକ ଦେଇଛି, ତତେ ମୁଁ ମାରିଦେବି, ଆଣିଦେବି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିତୁ କାଣ୍ଡିଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ଥିବା ଅଭିଯୋଗ ହୋଇଛି। ଫଳରେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜୀବନ କାଣ୍ଡି ଏରସମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ତାଙ୍କ ସହ କୌଣସି ଅଘଟଣ ଘଟିଲେ ଏଥିପାଇଁ ଜିତୁ କାଣ୍ଡି ଦାୟୀ ରହିବେ ବୋଲି ଲିଖିତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଜୀବନ କାଣ୍ଡି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରି କେଉଁ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।